ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ନ ଦେଇ କଣ ହେଲୁ?
ଶାନ୍ତି ବୋଳିକି ହେଲି।
କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋଉ ହାଲା ହାଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହାଲା ହାଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସନା ସେଠିକାର ବୋଉ ହାଲା ହାଲି, ହାଲା ହାଲି।
ସନା ସେଠି। ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା, ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ବା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖା କୁଆ ଗଲା?
କୁହା ଗଲା? କହିଲା ତ ଇଞ୍ଜିନ ଆଜି ଢିଲା କରିବ କହିଲା ତ।
ମୋ ଇଞ୍ଜିନ ଢିଲା କରିବ?
ସେ ତ କହିଲା।
ହଁ, ଦେଖିଆ କି କାର କରୁଛି।
ହଁ, ଦେଖେ କୋଉମାନେ ଫଟି ଫାଟି ପିଇକି ପଡିଥବ।
ହଁ, ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି। କୋ ବାଳିକା ଜଗଣିକା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ଏଇଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବା।
ଆଜି ମୋଟା ଦେଖାଯାଉନି।
ଦେଖା ଯାଉନି?
ଏ ନାଇଁ ପରା। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିବେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିବେ ପିଟିକି ଗେଲ, ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କି ସେ ଅଛ ହି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲୋ? କବାଟ ଖୋଲ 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 ଖୋଲ।
ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଆପଣ ହାତରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଖୋଲୁନାହାନ୍ତି?
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲୁ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକେ ତ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ଶାନ୍ତି।
କଣ?
ଶଳା, ମୁଁ ତ ଘର ଭିତର ପଟେ ଏତିକି ତାଲା ପକେଇକି ଟିକେ ଶୋଇଥିଲି।
ହଁ।
ଶଳାକ କବାଟ ଭାଙ୍ଗି ଗାଈ ପଶିଗଲା ନା କଣ?
ସନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ସାନ୍ତେ।
ହଁ।
ଯେ ଶଳା ବିଦେଶୀ ଗାଈଟା ହେଇଥିବ ହେ।
ଦେଖୁନୁ।
ଦେଖିବି।
ହଁ।
ଦେ କୋଉ ପ୍ରକାରିଆ ଗାଈ, ଦେଖି ଦେଖି ଦେଖି। ସାନ୍ତେ।
କଣ?
ଦେଖିଲି।
କଣଟେ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି ସାନ୍ତେ।
ହଁ।
ଇଏ କୋଉ ଗାଈ ନୁହଁ ହେ।
ଆଉ କିଏ?
ଇଏ କିଏ କହିଲ? ଇଏ କୋଉ ମେଡ଼ିକାଲ ଦିଦି? ନାଇଁ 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 ସାନ୍ତେ।
ହଁ।
ଇଏ ବି ଆଶା ଦିଦି ତ ନୁହଁ। ଇଏ ଶଳା ଅଙ୍ଗନବାଡ଼ି ଦିଦି ଭଳିଆ କ'ଣ ଦେଖାଯାଉଛି? ସାନ୍ତେ।
ସନା।
ଆଜ୍ଞା।
ଅଙ୍ଗନବାଡ଼ି ଦିଦି।
ହେଇତେ ଜଣା ପଡୁଛନ୍ତି ତ।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡ଼ି ଦିଦି ତୋ ଘରକୁ ଆସିବେ କାହିଁକି?
ଏ ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କେହି ଜାଣିନାହାନ୍ତି।
ତାହେଲେ ଦିଦି ଆସିଲେ କାହିଁକି?
ଆଉ ସେ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ଫସିବେ, ମୁଁ କଣ ଜଗିଥାନ୍ତି?
କଣ ଭୁଲେ ରେ?
ଭୁଲ ଭାଲରେ ପଳାଇଥିବେ।
ଦିଦିକି ପଚାରୁନୁ ଦେଖିଆ।
ପଚାରିବା।
ହଁ।
ହଉ। ଆଚ୍ଛା ଦିଦି, ସେ ମୋ ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ସେ ମୋ ଘରୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ, ଅଣ୍ଡା ତା ବି ନାହିଁ। ଏବେ ବୋଟ ମୁଢ଼ି ତା ବି ନାହିଁ, ଆଉ ଖଜା ତା ବି ନାହିଁ, ତା ବି ନାହିଁ। ଶାନ୍ତେ।
ହଁ ସନା।
ଇଏ କ'ଣ କୋଉଥିରେ କିଛି ହଉନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ତା ଭଲ କଥାଟେ କହିଛ, ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁକୁ ବା କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଆମ ଗାଁ ନ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନାଁ ପଚାରିଲି, ସେ ଗାଳି କରୁଛି କଣ?
ଗାଁ ନାଁ କହୁନୁ। କହିଦେ।
ଏ ନାଇଁ, ତା ଗାଁ ନାଁ ମୁଁ ପଚାରିଲି ଯେ ସିଏ ମତେ ଗାଳି କରୁଛି।
ଗାଳି କଲେ?
ହଁ।
ଟିକେ ଭଲରେ ପଚାରୁନୁ।
ଭଲରେ।
ହଁ।
ଏଇଠି ଏ ତମର କୋଉ ଗାଁ କହିଲ?
ହଁ। ଏ ବୋପା, ଦେଖେ ତାକୁ ସାନ୍ତେ, ଶଳା ମୋ ଗାଁ ନାଁ ପଚାରିଲାଣି।
କଣ? ଗାଁ ନାଁ କହୁନୁ।
କହିଦେବା।
ହଁ।
ଆଚ୍ଛା, ମୋ ଗାଁ ନାଁ ଜାଣିବ ତ?
କୁହ।
ଶୁଣ, ମୋ ଗାଁ ନାଁ ହଉଛି ପଞ୍ଚୁକୋଟ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଲୋ, କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି ଶଳା, ମାନିବାକୁ ପଡ଼ିବ ତୋତେ। ଜାଣିଲ ସାନ୍ତେ?
କଣ?
ଶଳା ମୋ ନାଁ ପଚାରିଲାଣି ଏ।
ନାଁଟା କହୁନୁ।
କହିଦେବା।
ହଁ।
ଆଚ୍ଛା ତାନ୍ତି ନାଁ ଶୁଣିବ ତ? ଶୁଣ ଶୁଣ ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଟିକେ ଦେଖିଲୁ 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 ଦେଖିଲୁ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲି ତୁ କହିଲ, ପୁରା 6 ମାସରେ ପୁରା ସାଇଜ ହେଇଯାଇଛୁ।
ତମେ ତମେ ଏଠି ଯାହା ବାତା ହେଲା, ତମକୁ ଏଠି ଡିଆଁ ମାରୁଛି।
ହଁ। ହଁ। ହେଲା। ସେଟା ଡିଆଁ କୋଉ ଗଛର ଫଳ କିରେ? ତୋ ଡିଆଁ ଛଡ଼େଇ, ଡିଆଁ ଛଡ଼େଇ।
ଆରେ ସନା।
ଆଜ୍ଞା।
ଟିକେ ବାଗେଇକି ବାଡା।
ତ କାନ୍ଦିଲାଇଁ ସାନ୍ତେ, ସାନ୍ତେ।
କଣ?
କଣ ତମର ହଉଛି?
କହିଲି ପରା।
ନିକି ହେଇଯାଇଛି ହଇଲୋ।
ଏଇଠି।
ହଁ।
ମତେ କାଇଁ ତମେ ବାଡେଇଲ?
ତେତେ ମୁଁ ବାଡ଼େଇଲି?
ବାଡେଇକି ବଡ ଭୁଲ କରିଦେଲ।
ନାଇଁ ଲୋ, ଗେଲଉଥିଲି। ହଇଲୋ ହଇଲୋ, ଆଉ ଟିକେ ନାଗି ଆଇଲୁ। ତୁ କଣ ଏତେ ଗନ୍ଧଉଛୁ?
ମୁଁ ନାଇଁ ତ।
ହେଁ?
ନାଇଁ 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 ନାଇଁ।
ଶଳା ଏଇଟା କେତେ ଦିନ ହେଲା ଗାଧେ ତୁ ଗାଧେଇଛୁ, ଗନ୍ଧଉଛୁ ଭାରି ଜୋରିଆ। ଆଉ ଆଲୋ, ଗାଧେଇବୁ ଯିବୁ କିଲୋ? ଗାଧେଇନୁ?
ପୋଖରୀ ପାଖରେ।
ଏଇଠି ଗାଧେଇବୁ? ଆଲୋ ଅବା ଡବା, ଓଇ ଅବା ଡବା, ଅଣ୍ଟାତଳେ ଗୁଡାଖୁ ଡ଼ବା, ଆଉ ଗାଧେଇ ଯିବା, ଟିକେ ଟିକେ ରେଣ୍ଠି ଦବା।
ବାଡ଼ିଖିଆ ମୁଁ ଗନ୍ଧଉଛି? ତୁ ବା ବାଡ଼ିଖିଆ ଝାଡ଼ା ଯାଉନୁ। ନାଇଁ ପରା। ଅବା ଡବା ଅଣ୍ଟାତଳେ ଗୁଡାଖୁ ଡ଼ବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଠି ଦବା।
ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ଆ ଆ। ତୋତେ ପୁରା ସଫାସଫି ଦରକାର।
ହଁ, ଏଇଟା ଭାବ ଜମା ଭୁଲି ହବନି।
ହଁ। ହଲୋ। ନାଇଁ, କେମିତି ଭୁଲିବୁ?
ଶୁଣିଅ, ତୋର ମୋର ଭାବ କିଏ ବା କାହୁ ଜାଣିବ, ଆମ ଭିତରେ ଥାଉ।
କହ ଭାଇ। ଏ ବାପା,
ତୁ ମୋ ଡଲଫିନ, ମୁଁ ତୋର କଉ। ତୁ ମୋ ଡଲଫିନ, ମୁଁ ତୋର କଉ।
ବଲ ପହଞ୍ଚିବା। ଆଇଲୋ, ମୁଁ ତ ଡଲଫିନି, ତୁ ମୋ କଉ। ପୋଖରୀରେ ପହଁରିବା ଆଜି। ଯିବା ପହଁରିବା ଆଉ। ହଁ, ଆଲୋ, ତତେ ନ ଖୋଜିକି ମୁଁ ଆଉ କାହାକୁ ଖୋଜିବି କହିଲୁ?
ଏଇଠି ତମେ ମତେ ସତରେ ଖୋଜୁଥିଲ? କେଜାଣି ବାଡ଼ିଖିଆର 10ଟା ମାଇକିନା କାହା ଦେଲେ କିଏ ଜାଣିଛି, କିଏ ଜାଣିଛି?
ହେ ସାନ୍ତେ, ସେଟା କହୁଛି ମୋର 10ଟା ମାଇପ। ହ୍ୟାଲୋ, ମୋର 10ଟା ମାଇପ ତୁ ଜାଣିଛୁ ସତ?
ହଁ, ଜାଣିଛି।
ହେଲେ ମୋର ଯଦି 10 ମାଇପ, ଭାଇମାନେ ଶୁଣ, ମୋର 10ଟା ମାଇପ ଇଏ ଜାଣିଛି। ଆର କେତେଟା ଘଇତା ଜାଣିଛ? ମୁଁ କହୁଛି ଶୁଣ।
ନାଇଁ ମ।
କଣ ନାହିଁ ମହ, ମୁଁ କହୁଛି ଶୁଣ। ଇଏ ହଉଛି 18 ଘଇତି, ମତେ ମିଶାଇକି 19। ମୁଁ କହୁଛି।
ତମେ କହୁଛ
ଆଉ ମୁଁ କହିବିନି, ଆଉ ଜଣେ କହିବ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ମୁଁ ମିଛ କହିଦେ କେତେବେଳେ?
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଖାଇ ଡାକି।
ହଁ, ଆଉ ରହିଗଲୁନି,
ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢିଲା ସେ ନିଶ୍ଚୟ।
ପୁରା ପଢି ଯାଇଥିବୁ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଖାଲି ଡାକିଲା।
ହଁ, ତୁ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଁ। ହେ ଶାନ୍ତେ, ସେ କଣ କହୁଛି?
ହଁ ସନା,
ତା ବୋଉକୁ ଗୋଟେ କାଣ୍ଡ ସରି ସାପ କାମୁଥିଲା।
ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏଇ ଯୋ ବେମାର।
ହଁ।
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଏହେ, ତୁ କେତେ ମତେ ଟିକେ ଫୋନ ଫାନ କରିଥିଲେ ମୁଁ କଣ ନାହିଁ କଣ ନାହିଁ କେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ।
ସତରେ?
ଆଉ କଣ ମୁଁ ମିଛ କହୁଛି?
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବୁ।
ଆଲେ, ମୁଁ ତତେ କେତେବେଳେ ମିଛ କହିଲି? ହଇଲୋ, ତୁ ଯୋଉ କହୁଛୁ ତୋ ବୋପାର କଣ ଟେମ୍ପରେଚର, ତୋ ବୋଉର କ୍ୟାନ୍ସର ବେମାର, ଶୁଣ, ତୋର ଗୋଟିଏ କଥା ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ ଦେଖ କଲୁ, ମୁଁ ଟିକେ ଯିବି ଦେଖିକି ଦିଆ।
ଏଇଠି ତମ ମୁଣ୍ଡ ଛୁଞ୍ଚି,
ଶଳା ମରିଯିବି, ସେଠି ସୁବିଧା ହବ ଆଉ।
ମରିଗଲେ ପୋଖରୀ ନେଇ ପକେଇଦେବି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସନା, ଆରେ ସନା,
ଆଜ୍ଞା, ରମ ମୋର ରମ ଶାନ୍ତି କୁଆଡ଼େ କି ପାଉଛି।
କଣ ଲୁଚା ହେଇଗଲୁ? କଣ ହେଲା କି?
ଓହୋ ଶାନ୍ତେ, ଏ ଶାଲି ଅଲାଜୁଗି ମାଇକିନାର ଶଳା ଘୋର ଯାକ ଜବରଦସ୍ତ କାମ କରୁଛି ହେ।
ହଁ, କଣ ହେଲା? କଣ
ଏଇଟା କିଛି ଦିନ ରାତି ଜାଣିପାରୁନି, ଯୁଆଡ଼େ ପାଉଛି ସିଆଡ଼େ ଖୋରାକୁ ଚଲାଉଛି।
ଅସୁବିଧା କଣ ହେଲା କି?
କହିବି, ପ୍ରବଳ ଲୋକ ଅଛନ୍ତି, ନାଜ ମାଡ଼ିବ।
କହିଦେ।
କହିଦେବା ତ ଶାନ୍ତେ।
କଣ?
ଏ ଅଲାଣ୍ଡି, ଏ ଅଲାଣ୍ଡି ଏଇନୁ ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ସେଟା ଜଗିଦେଲି ବୋଲି ରହିଗଲା, ନହେଲେ ମରିଯାଇଥାନ୍ତି।
ଫାଟିନି ତ?
ନାଇଁ, ଜଗିଦେଲି ବା, ଜଗିଦେଲି ବା। ତୋ ରଙ୍ଗ ଛଡଉଛି ଏଇନୁ। ହଇଲୋ, ଗାଁ ଭାଇମାନଙ୍କର ସେବା କରୁନୁ, ମତେ ଗାଳି ମନ୍ଦ କରୁଛନ୍ତି ଗାଁ ଭାଇମାନେ। ଆଗ ତ ବୋପା ଥଇଛି ଗେପିଆ କହିଛୁ, ତୋ ଗେପା ଛଡେଇ ପିଇନୁ।
ଗେଫିଆକୁ ଆଇଛି।
ଆଲୋ ଦେଖ ଗୋଟେ ଜାତର ଟିକେ ହେଲେ ତୋର ନାହିଁ ଛାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ତତେ ଗେଲେଇବି।
କି ଭଳିଆ ବାପା ଠିଆ ହେଇଛ ମ, ମାନେ ଝିଅ ବାଡ଼ିଆ କହୁଛି ବାପା ଉଣ୍ଡି
ଏ ବାପ, ଆଜ୍ଞା ନମସ୍କାର।
ଶୁଣିବୁ କହିଥିଲି, ଶୁଣିଥିଲି ବାପା ଶୁଣୁ, କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର।
ଓହୋ। ତତେ ଭାଙ୍ଗିନା ମ।
ରାଜା କରି ଆରି ରାଜା କରି ରୁହା ତୁ ପାଟି ବନ୍ଦ କର।
ଓ। ଓହୋ।
ଆରେ ସନା।
ଆଜ୍ଞା।
ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ କାଇଁ ମ?
ନାଇଁ, ଟିକେ ଟିକେ ଶୁଭିଲା ତ, କି ସାଉଣ୍ଡ ହେଇଟା?
ତମକୁ ଶୁଭିଛି?
ସେଟା କି ସାଉଣ୍ଡ?
ଏ ସାନ୍ତେ।
ହଁ।
ତମେ ଆମ ଝରକା ଠେକା ନେଇଥିଲ କି?
ବିଲୁକୁଲୁ।
ନହେଲେ କେମିତି ଜାଣିଲ?
ସନା।
ଆଜ୍ଞା।
ମୁଁ ସେଇ ବାଟେ ଦେଇକି ଯାଉଥିଲି ତ।
ଓହୋ, ତମ କାନ ତ ପିତ୍ତଳ କାନ।
ଛୁଞ୍ଚି ପଇଲେ ବି ଶୁଭିବ।
ହଁ, ତମକୁ ସବୁ ସାନ୍ତେ ଯଦି କହିଲ ହିଁ ମୁଁ କହିଦଉଛି, ଶୁଣ।
ସେଟା କି ସାଉଣ୍ଡ?
କହୁଛି କହୁଛି କହୁଛି, ଜାଣିଲେ ସାନ୍ତେ, ଏଇ ଯୋଉ ଲୁଗାପଟା କାଚାକୁଚି କରି ହାଲିଆ ହେଇକି ଆସିକି ଖଟରେ ଶୋଇ ପଇଲି ଗୋଟେ। ଶୁଣା, ଘର ଭିତରଟା ଏତେ ଗରମ ବୋଲି ମୋତେ ଜଣା ନାହିଁ, ଆଉ ଖାଲି ଝାଳ ଖାଲି ଗାଦୁ ଗାଦୁ କିନି ବାହାରିଲା, ଗାଦୁ ଗାଦୁ କିନି ବାହାରିଲା। ସେତିକିବେଳେ ମୋ କବାଟଟା ଗୋଟେ ଧାଡ କିନି ଶୁଭିଲା। ମୁଁ କହିଲି, କିରେ କ'ଣ ଧାଡ କିନି? ଶଳା ଭାଙ୍ଗିକି ହଲ ହଲି ପଶିଯାଇଛି। ଆଉ ମୁଁ କହିଲି, କିଲୋ ଏଇ ନୁ ଭାଙ୍ଗିକି ପଶିଗଲୁ ନା? ହଁ। ମୁଁ କହିଲି, ହଉ, ଯାହା ଭାଙ୍ଗିଲାଣି ଭାଙ୍ଗିଲାଣି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଲା ଯେ ସେଇଟା ତ ବେରିଂ ଖରାପ, ସେ କୋଉ ବୁଲିବ, ବୁଲିଲାନି। ମୁଁ କହିଲି, ତୁ ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା? ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ଏ ପଇସା କଣ ହବ, ଦେଖ ମାଇକିନା।
ହଲ ହଲି।
ଆଉ
ତାକୁ ଫ୍ୟାନ ପବନ ପାଲ ତ ଟିକେ ଏସି ପବନ ଦେ।
ବାଡ଼ିଖିଆକୁ ମାଇକିନା ଟିକେ ଦେଖେଇ ଦଉଛି।
ଏ ଶଳା, ଏଠି ମେଡିକାଲ ନୟାଗଡ଼ ଯିବାକୁ ପଡ଼ିବ। ହଁ, ହଉଛି ଭଲ କିନି। କି ପାହାରେ ଲୋ, କମ ପାହାର।
ଅପେକ୍ଷାର ଫଳ ମିଠା।
ହେଲେ ହଲି, ତୁ କଣ ସାନ୍ତକ ବୋଲ କରୁଛୁ?
କରିବି।
ସତ? ସେ ଯାହା କହିବା କହି କରିବୁ। ସେ କହେ ଗଲୁ ପୋଖରୀ ବୁଡ଼ିକି ମରିବୁ।
ସେଟା ସେ କହିବେନି।
ଏଇଟା କହିବେନି?
ନା।
ହେଇଟା ଇଏ କହିବେନି, କିଏ ଯିବନି। ମୁଁ ଜାଣିଛି ତତେ, ଆଉ ମାନିଲି। ଆଉ ସତ କହ, କୁହାଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ହରଣୀ ସାଇନୁ ଛଡ଼େଇବେ। ଏ ସଙ୍ଗ ଚାରି ନାରୀ ଚିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ରେ ରଜ କିଲୋ। ଆ
ଆଇଲୁ ଆ।
ଆ ଆ ଆ ଆଇଲୁ?
ହଁ।
କୁଆ ଯାଇଥିଲୁ?
ମାଉସୀ ଯୋଉ ଗୋଟେ ଭଲ କାମ ବତଉଥିଲେ ଯେ ଆଣିକି ଆଇଥାନ୍ତି ବା ମତେ କହିଲେ, କହିଲେ ଯୋଉ ଝାଟୁଆର ହଉନି ତ, ସେଥିପାଇଁ କହିଲେ ଠେଙ୍ଗାଟା ନେଇକି ଯା।
କଣ ବତଉଥିଲେ? ଆଇଲୁନି? ଆଣିକି ଆଇଲୁନି?
ଆଣିକି ଆଇଥାନ୍ତି।
ନା ଆଉ କିଛି ଦେଲେନି?
ନାଇଁ, ଆଉ କିଛି ଦେଇନାହାନ୍ତି, ଠେଙ୍ଗା।
ଆଉ ନେ।
ଗାଇକାର।
ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମନ୍ତି ହୋଇଲା କୁହ ରଜ କରି ଆରି ରାଜା କରି ପଡୁ ପଡୁ ତୋର ବଡ।
ଓହୋ। ଓ।
ବାଡ଼ି।